ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମମିତାଙ୍କ ବାପା ସୁଚନ୍ଦ୍ରଙ୍କ ଉପରେ ପଡ଼ୁଛି କି ଚାପ? ଘଟଣା ପରଠାରୁ ସୁଚନ୍ଦ୍ର ତାଙ୍କର ବୟାନ ବାରମ୍ବାର ବଦଳାଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ସୁଚନ୍ଦ୍ର ଅଭିଯୁକ୍ତ ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଥିବା ପ୍ରକାଶ କରୁଥିବା ବେଳେ ଧୀରେ ଧୀରେ ତାଙ୍କ ସ୍ୱରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଗଣମାଧ୍ୟମରେ ବୟାନ ଦେଇଥିଲେ ସୁଚନ୍ଦ୍ର। ପରେ ପରେ ସୁଚନ୍ଦ୍ର ବାରମ୍ବାର ବୟାନ ବଦଳାଇଥିଲେ। ଏହାପରେ ବିରୋଧୀ ଅଭିଯୋଗ କରିଥିଲେ ଯେ ଚାପରେ ଆସି ସୁଚନ୍ଦ୍ର ବୟାନ ବଦଳାଉଛନ୍ତି। ଏବେ ସୁଚନ୍ଦ୍ର ମେହେର 164 ଷ୍ଟେଟମେଣ୍ଟରେ କ'ଣ କହିଛନ୍ତି? ଠିକ୍ ଠିକ୍ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ତ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ମୃତ ମମିତା ମେହେରଙ୍କ ବାପା ସୁଚନ୍ଦ୍ର ମେହେରଙ୍କ 164 ବୟାନ ରେକର୍ଡ କରାଯାଇଛି। ତେବେ ମମିତା ନିଖୋଜ ହେବା ପରଠାରୁ ଚର୍ଚ୍ଚାରେ ରହି ଆସିଛି ସୁଚନ୍ଦ୍ରଙ୍କ ବୟାନ। ଆସନ୍ତୁ ଶୁଣିବା ଗତ ଅକ୍ଟୋବର 17 ତାରିଖରେ କ'ଣ କହିଥିଲେ ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ପୋଲିସ ସୁଚନ୍ଦ୍ରଙ୍କ ରେକର୍ଡ କରିଥିବା ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ଗୋବିନ୍ଦ ଓକିଲ।
ତାର କିଛି ଖରାପ ଚରିତ୍ର ମୋର ଝିଅ ଜାଣିଥିଲା, ସେଥିର୍ଲାଗି କିଡ଼ନାପ୍ କଲା। ଗୋବିନ୍ଦ ସାହୁ ଏକା କିଡ଼ନାପ୍ କଲା। ସେ ତାର ଝିଅମାନଙ୍କର ପ୍ରତି ଯେନ୍ ଅନ୍ୟାୟ ହେଉଥିଲା, ସେଥିର୍ଲାଗି ସେ ଫାଇଟ୍ କରୁଥିଲା। ହଁ, ସେ ପେନ୍ଡ୍ରାଇଭ୍ଟା ରଖିଥିଲା ସାର୍, ସେ ଭିଡ଼ିଓ କରିକି ରଖିଥିଲା। ସେ ଭିଡ଼ିଓ ଥିଲା ଯେତେବେଳେ ତାକେ ଫସେଇ ଉଠେଇ କରି ସେ ନେଇଗଲା। ସେ କଲେଜରେ ବହୁତ ରହସ୍ୟ ଚଲେଇଥିଲା ସେଟା ଝିଅମାନଙ୍କର ସାଙ୍ଗେ, ସେଥିର୍ଲାଗି ମୋର ଝିଅ ବିରୋଧ କରୁଥିଲା। ଝିଅମାନଙ୍କର ବିରୋଧରେ ଯେନ୍ ଯାଉଥିଲା, ଏ ମେମ୍ ଥିଲା, ତାର ଝିଅମାନକେ ସେ ଅନ୍ୟାୟ କରୁଥିଲା, ଏ ସହି ନି ପାରିଲା। ଆମର ଗୋବିନ୍ଦ ସାହୁର ଯେ ମିନିଷ୍ଟର ଅଛନ୍, ସେ ସବୁ କରୁଥିବେ।
ସେ ଜୁରିଡିକ୍ସନ୍, ବଙ୍ଗୋମୁଣ୍ଡା ଜୁରିଡିକ୍ସନର ଲୋକମାନଙ୍କୁ ଆଣିକରି ବିଭିନ୍ନ ଦୂର ଦୂରାନ୍ତ କୋର୍ଟମାନଙ୍କୁ ରାତିରେ 9 ବଜାରେ, 8 ବଜାରେ ନେଇକରି ଷ୍ଟେଟମେଣ୍ଟ କରାଉଛନ୍ତି। ଏଥିରୁ ଜଣାପଡ଼ୁଛେ ତାଙ୍କର ଉପରେ ପ୍ରେସର ଅଛି। ସେମାନଙ୍କୁ ପୋଲିସ ଡରେଇକରି, ଧମକେଇକରି ବାହାରକୁ ନେଇକରି ଷ୍ଟେଟମେଣ୍ଟ କରାଉଛେ। ଏପରିକା ଷ୍ଟେଟମେଣ୍ଟଟା 164 ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ବି କରାଯାଇପାରେ, କିନ୍ତୁ ପୋଲିସ ଯଦି ସେ ଲୋକକୁ ସେ ଜୁରିଡିକ୍ସନରେ ଧରୁଛେ ଆଉ ସେଠାରେ ଯଦି ଷ୍ଟେଟମେଣ୍ଟ କରାଯାଏ ବେଲେ ତାର କିଛି ଯୁକ୍ତିଯୁକ୍ତତା ଅଛି। କିନ୍ତୁ ସେ ଜୁରିଡିକ୍ସନ ବଙ୍ଗୋମୁଣ୍ଡା କୋର୍ଟର ପରିସର ବାହାରକୁ ସେ ଅଞ୍ଚଳର ଲୋକଙ୍କୁ ନେଇକରି କରାଇବାଟା ଏଇଟା ଗୋଟେ କ୍ୱେଶ୍ଚନ ମାର୍କ ଅଛି। ଏଥିରୁ ଜଣାପଡ଼ୁଛି କି ପୋଲିସ ତାଙ୍କ ଉପରେ ପ୍ରେସର କରେଇକରି 164 ଷ୍ଟେଟମେଣ୍ଟ କରୁ। ତାଙ୍କର ଉପରେ ବିଭିନ୍ନ ପ୍ରକାର ପ୍ରେସର ଅଛି, ରାଜନୈତିକ ପ୍ରେସର ଅଛି। ତାଙ୍କ ପରିବାରର କେତେ ଲୋକ ଭୟଭୀତ ହେଇକରି ମଧ୍ୟ ତାର ଉପରେ ପ୍ରେସର କରାଉଛନ୍ତି। ସେଥିଲାଗି ସେ ବାର ବାର ଷ୍ଟେଟମେଣ୍ଟ ବଦଲୁଛେ।